ଦର୍ଶକ ବନ୍ଧୁ, ସୁନା ଆଉ ରୂପା ଭିତରେ ଟକ୍କର ଚାଲିଛି। ଦୁଇଟି ଧାତୁର ମୂଲ୍ୟ ଲଗାତାର ଭାବେ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଏହି ଧାତୁର ମୂଲ୍ୟ ଲଗାତାର ବଢ଼ୁଛି। ତେବେ ଏହି ଧାତୁର ମୂଲ୍ୟ ହୁ ହୁ ହୋଇ ବଢ଼ୁଥିବା ସମୟରେ ନିବେଶକମାନେ ଏଥିରେ ଅଧିକ ନିବେଶ କରିବା ଆରମ୍ଭ କରିଦେଇଛନ୍ତି, କାରଣ ଇନଭେଷ୍ଟର୍ସମାନେ ଏହି ମଉକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏହି ଅନୁସାରେ ସେମାନେ ଗୋଲ୍ଡ ଇଟିଏଫ୍ ଏବଂ ସିଲଭର ଇଟିଏଫ୍ରେ ନିବେଶ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ଇଏ ଅନୁମାନ କରିବା ଯେ ଯେଉଁମାନେ ବର୍ତ୍ତମାନ ସିଲଭର ବା ରୂପାରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିନ୍ତୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ ଯେ କାହିଁକି? ତେବେ ଆସନ୍ତୁ ବୁଝିବା। ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାର ମୂଲ୍ୟ ପାଖାପାଖି 50% ବଢ଼ିଛି। ସେହିପରି ରୂପାର ମୂଲ୍ୟ ବି 60% ବଢ଼ିଛି। ତେଣୁ ବଢ଼ୁଥିବା ମୂଲ୍ୟକୁ ଦେଖି ନିବେଶକମାନେ ଚିନ୍ତା କଲେ ଯେ ଏହି ଧାତୁରେ ଟଙ୍କା ବିନିଯୋଗ କଲେ ଭଲ ଲାଭ ମିଳିବ। ଏହାଦ୍ୱାରା ଅନେକ ଇନଭେଷ୍ଟର୍ସ ସୁନା ଏବଂ ରୂପା ସହିତ ଜଡ଼ିତ ଅନେକ ଇଟିଏଫ୍ ଏବଂ ଓଏଫ୍ଓରେ ନିବେଶ କରିବା ଆରମ୍ଭ କରିଦେଇଛନ୍ତି। କେବଳ ରୂପାର ଇଟିଏଫ୍ରେ ହିଁ 16,000 କୋଟିରୁ ଅଧିକ ଇନଫ୍ଲୋ ଦେଖିବାକୁ ମିଳିଛି। ଏହି ନିବେଶ ଦ୍ୱାରା ରୂପାର ମାର୍କେଟ ପ୍ରାଇସ୍ ମଧ୍ୟ ବଢ଼ିବାରେ ଲାଗିଲା। କିନ୍ତୁ ଫିଜିକାଲି ଯଦି ଦେଖିବା ଆମେ, ତେବେ ମାର୍କେଟରେ ନିବେଶ ଯେତିକି ହୋଇଛି ସେହି ଅନୁପାତରେ କିନ୍ତୁ ମାର୍କେଟରେ ରୂପା ମହଜୁଦ ନାହିଁ। ଅର୍ଥାତ୍ ରୂପାର ସପ୍ଲାଇ ସେତିକି ହୋଇପାରିଲା ନାହିଁ ଯେତିକି ଲୋକମାନେ ମାର୍କେଟରେ ପଇସା ଇନଭେଷ୍ଟ କରିଛନ୍ତି। ତେଣୁ ଆବଶ୍ୟକତା ଠାରୁ ରୂପାର ମାର୍କେଟ ପ୍ରାଇସ୍ ବଢ଼ିଗଲା। ମାର୍କେଟରେ ମଧ୍ୟ ଅସମାନତା ଦେଖିବାକୁ ମିଳିଲା। ବିଦେଶ ବଜାରର ମୁକାବିଲାରେ ଭାରତରେ ରୂପାର ମୂଲ୍ୟ 5%ରୁ 12%କୁ ବଢ଼ିଗଲା। ଅର୍ଥାତ୍ ଆପଣ ଯଦି ରୂପାର ଇଟିଏଫ୍ କିଣୁଛନ୍ତି, ତେବେ ଏହାର ଅରିଜିନାଲ ପ୍ରାଇସ୍ ଅପେକ୍ଷା ଆପଣ ଅଧିକା ଦାମରେ କିଣିବେ। ଆଉ ଆଗକୁ ଯାଇ ଯଦି ଏହାର ରେଟ୍ କମୁଛି, ତେବେ ଏହାର କ୍ଷତି ଆପଣଙ୍କୁ ହିଁ ସହିବାକୁ ପଡ଼ିବ। ତେବେ ମାର୍କେଟର ସ୍ଥିତିକୁ ନେଇ କିଛି mutual funds, silver ETF funds ମାର୍କେଟରେ ନୂଆ ନିବେଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଯଦିଓ ଏହା ସାମୟିକ ସମୟ ପାଇଁ, କିନ୍ତୁ ଏହାକୁ ସ୍ଥଗିତ ରଖିଛନ୍ତି କିଛି ନିବେଶକ ସଂସ୍ଥା। ଏଥିରେ ଅଛନ୍ତି SBI mutual funds, UTI mutual funds ଏବଂ କୋଟାକ ମ୍ୟୁଚୁଆଲ ଫଣ୍ଡସ୍। ତେବେ ଏହି ରୋକ କେବଳ ନୂଆ ନିବେଶକଙ୍କ ପାଇଁ ଲାଗୁ କରାଯାଇଛି, ପୁରୁଣା ନିବେଶକମାନେ ନିବେଶ କରିପାରିବେ। ତେବେ ଏଭଳି ଏକ ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ନୂଆ ନିବେଶକଙ୍କୁ ମାର୍କେଟରେ କ୍ଷତି ସହିବାରୁ ବଞ୍ଚାଇବା। ତେଣୁ ଯେଉଁ ପର୍ଯ୍ୟନ୍ତ ମାର୍କେଟରେ ସ୍ଥିତିରେ ସୁଧାର ନ ଆସିଛି, କୁହାଯାଉଛି ନୂଆ ନିବେଶକଙ୍କ ଉପରେ ଏହି ରୋକ ଜାରି ରହିବ ବୋଲି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ନିବେଶକମାନେ କେବଳ ସୁନା ଏବଂ ରୂପା ଭଳି ଗୋଟିଏ ଆସେଟ୍ରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଟିକିଏ ଅଟକି ଯାଆନ୍ତୁ, କାରଣ ଏ ସମୟ ହେଉଛି ସତର୍କ ରହିବାର, ଏ ସମୟ ହେଉଛି ସାବଧାନ ରହିବାର। ଆପଣଙ୍କ ପାଇଁ ଏହା ରିସ୍କ ଆଣିଦେଇପାରେ। ତେଣୁ ନିଜର ପୋର୍ଟଫୋଲିଓକୁ ଡାଇଭର୍ସିଫାଏ କରନ୍ତୁ, ଗୋଟିଏ ଆସେଟ୍ରେ ଇନଭେଷ୍ଟ ନ କରି ବିଭିନ୍ନ ଆସେଟ୍ରେ ବିନିଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପୋର୍ଟଫୋଲିଓର ସନ୍ତୁଳନ ରକ୍ଷା ହୋଇପାରିବ।